ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ମାମଲା ଶେଷରେ ଦିଶା ଚାଇଲ୍ଡ ଲାଇନରେ ରହିଲେ ବୀରମିତ୍ରପୁର ନାବାଳିକା। ସାଙ୍ଗରେ ରହିବେ ମା। ପ୍ରଶାସନ ପକ୍ଷରୁ ମାଗଣାରେ ଜମି, ଇନ୍ଦିରା ଆବାସ ଘର ସହ ମାସିକ 2000 ଟଙ୍କା ଯୋଗାଇ ଦିଆଯିବ। ରାଉରକେଲା ଏସ୍ଓଏସ୍ ଶିଶୁ ଗ୍ରାମରେ ରହୁଥିବା ବୀରମିତ୍ରପୁର ପୀଡ଼ିତା ନାବାଳିକା ଜଣକ ଗତ 23 ତାରିଖରେ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ତେବେ ପୀଡ଼ିତାଙ୍କୁ ପୋଲିସ ଉଦ୍ଧାର କରିବା ପରେ ଏସ୍ଓଏସ୍ରେ ରଖାଯାଇଥିଲା। ତେବେ ନାବାଳିକା ସେଠାରେ ରହିବା ପାଇଁ ନ ଚାହିଁବାରୁ ତାଙ୍କୁ ଦିଶା ଚାଇଲ୍ଡ ଲାଇନରେ ରଖାଯାଇଛି।
ତା ମା ପାଖକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଅପରପକ୍ଷରେ ତା ମା ଯେହେତୁ ଜଣେ ନିରାଶ୍ରୟ ମହିଳା, ସେମିତି ସମ୍ବଳ ନାହିଁ ଯେ କି ମୁଁ ଝିଅକୁ ନେଇକି ପୋଷିପାରିବି। ରେଡ଼କ୍ରସରୁ କିଛି ସହାୟତା ଦିଆଯିବ, ଆର୍ଥିକ ସହାୟତା, ଆଉ ତାକୁ ସରକାରୀ ଜମି, ଇନ୍ଦିରା ଆବାସ ଯୋଜନାରେ ଘର ଏବଂ ତା'ର ଆତ୍ମନିଯୁକ୍ତି ପାଇଁ ଆମର ବୀରମିତ୍ରପୁର ମ୍ୟୁନିସିପାଲିଟି ତରଫରୁ କିଛି ଆର୍ଥିକ ସହାୟତା, ଏସବୁ ବ୍ୟବସ୍ଥା କରିକି ତା ମାଆକୁ ସ୍ୱଚ୍ଛଳ କରିବା ପାଇଁ ଆମେ ଉଦ୍ୟମ କରୁଛୁ।